ପ୍ରଥମ ଥର ପାଇଁ ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ଆରମ୍ଭ ହେବ ଡ୍ରୋନ୍ ସେବା। ଆଉ ଏଇ ଡ୍ରୋନ୍ ସେବା ଆରମ୍ଭ କରିବ ଏମ୍ସ ଭୁବନେଶ୍ବର ଏବଂ ଆଜି ତାହାର ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ଡ୍ରୋନ୍ ଆସିଥିଲା ଏବଂ ଭୁବନେଶ୍ୱର ଏମ୍ସରୁ ଟାଙ୍ଗି ଯାଇଥିଲା ଏବଂ ଟାଙ୍ଗିରୁ ସେଠାରୁ ରକ୍ତ ନେଇକି ଆସିଥିଲା। ଏବଂ ଆଜି ଏଇଠି ଯେତେବେଳେ ଟ୍ରାଏଲ୍ ରନ୍ ଥିଲା, ଆମେ ଭୁବନେଶ୍ୱର ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଛନ୍ତି ସାର୍, ଓଟିଭିକୁ ସ୍ୱାଗତ କରୁଛି। ଏବଂ ଇଏ ଯେଉଁ ଡ୍ରୋନ୍ ସେବା ଆଜି ଆମେ ଏଠି ଦେଖିଲୁ, କିଛି ସମୟ ପୂର୍ବରୁ ଡ୍ରୋନ୍ ଉଠୁଥିଲା, ଇଏ କେମିତି କାମରେ ଆସିବ, କେମିତି ଲୋକଙ୍କ ସେବାରେ ଆସିବ?
ଆଜି ଆମର ଏଇଟା ଫାର୍ଷ୍ଟ ଟାଇମ୍ ଡ୍ରୋନ୍ ଆଜି ଟ୍ରାଏଲ୍ କରାଗଲା। ଆଉ ଆମେ ଭୁବନେଶ୍ୱର ଏମ୍ସରୁ ଆମର ଟାଙ୍ଗି, ଯେଉଁଟା 70-80 କିଲୋମିଟର୍ସ ଦୂରରେ ଆମର ଗୋଟେ ଅଛି ଗୋଟେ ସେଣ୍ଟର, ସେଇ ସେଣ୍ଟରକୁ ଆମେ ପଠେଇଥିଲୁ ବ୍ଲଡ଼ ସାମ୍ପଲ୍। ଆଉ ଏଇଟା ଡ୍ରୋନ୍ ଥ୍ରୁରେ ଆମର ସର୍ଭିସ୍ କେମିତି ଆମେ ଇମର୍ଜେନ୍ସି ଟାଇମ୍ରେ ବା ଯେମିତି ଡିଜାଷ୍ଟର ବେଳେ କେମିତି ଆମେ ଡ୍ରୋନ୍ ସର୍ଭିସକୁ ୟୁଜ୍ କରିବା, ଆଉ ଇମର୍ଜେନ୍ସିରେ ଆମେ ଯେମିତି ମେଡ଼ିସିନ ପଠେଇବା ବା ଆପଣଙ୍କର ଟେଷ୍ଟିଂ ପାଇଁ ଯଦି କିଛି ଦରକାର। ଆଉ ଆଜି ସବୁଠୁ ସକ୍ସେସଫୁଲି ଆମର ଟେଷ୍ଟ ଥିଲା, ଟ୍ରାଏଲ୍ ଥିଲା, ବ୍ଲଡ଼ ଆମେ ୟୁନିଟ୍ ଆମେ ପଠେଇଥିଲୁ। ଆଉ ଟେମ୍ପରେଚର ମେଣ୍ଟେନ୍ କରିକି ସବୁ ସେଇଟା ଦେଖିଲୁ ଆମେ, ସବୁ ମାନେ ସବୁ ମେଣ୍ଟେନ୍ ଥିଲା ଆଉ କିଛି ଡ୍ୟାମେଜ୍ ହେଇନଥିଲା ଆଉ ପୁରା ପରଫେକ୍ଟ ଥିଲା। ସୋ ଏଇଟା ଆଜି ଆମର ଏଇ ଟ୍ରାଏଲ୍ରେ ଆମେ ସକ୍ସେସଫୁଲ୍ ହେଇଗଲୁ। ଆଉ it is very important ଆମ ପାଇଁ and first time in Odisha ଏଇଟା ଆମର ଷ୍ଟାର୍ଟ ହେଲା। We are very much proud for it. ଆଉ ନେକ୍ସଟ।
ସାର୍, କେଉଁ କେଉଁ ସମୟରେ ଯେତେବେଳେ ଆମେ ୟାକୁ ବ୍ୟବହାର କରିପାରିବା? ଯେମିତି ଆପଣ କହୁଥିଲେ ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବ୍ୟବହାର କରିପାରିବା, କେଉଁଠି କେଉଁଠି ଜାଗାରେ ୟାକୁ ବ୍ୟବହାର କରାଯାଇପାରିବ ଏବଂ ଲୋକଙ୍କ କାମରେ ଆସିପାରିବ ଏବଂ ଲୋକଙ୍କୁ ସହାୟତା କରିପାରିବା, ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବା?
ଆଜ୍ଞା, ଗୋଟେ ଆମର ଆଜି ଏଇଟା ଟ୍ରାଏଲ୍ ଥିଲା। ଟ୍ରାଏଲ୍ ପାଇଁ ଆମକୁ ବହୁତ ଦିନ ଲାଗିଲା। ଏଇ ମାନେ ଆମର କ୍ଲିୟରେନ୍ସ ପାଇଁ, ଯେମିତି ଏୟାରପୋର୍ଟ କ୍ଲିୟରେନ୍ସ ଆଣ୍ଡ ବହୁତ ରେଗୁଲେସନ୍ସ ଆଣ୍ଡ ପରମିସନ୍ ଦରକାର, ସବୁ କରିକିରି ଆଜି ଆମର ଟ୍ରାଏଲ୍ରେ ଆମେ ସକ୍ସେସଫୁଲ୍ ହେଇଗଲୁ। ଆଉ ଏଇ ମାଧ୍ୟମରେ, ଡ୍ରୋନ୍ ମାଧ୍ୟମରେ ଆପଣ ସବୁକିଛି କରିପାରିବେ। ହେଲ୍ଥ ସର୍ଭିସର ଆପଣ ଯଦି ମେଡ଼ିସିନ, ଯେମିତି ଆମର କୌଣସି ଆମର କେଉଁ ହସ୍ପିଟାଲରେ ଯଦି ଦରକାର ଗୋଟେ ମେଡ଼ିସିନ ନାହିଁ, ଇମିଡ଼ିଏଟଲି ଆମର ଅଧା ଘଣ୍ଟା ଭିତରେ, 20 ମିନିଟ୍ ଭିତରେ ଆମେ ସେଇ ମେଡ଼ିସିନଟାକୁ ସେଇ ହସ୍ପିଟାଲରେ ବା ସେଇ ସ୍ଥାନରେ ଆମେ ବଞ୍ଚେଇ ପାରିବା। ସେକେଣ୍ଡ, ଆମର ଯଦି ଧରନ୍ତୁ ଇମର୍ଜେନ୍ସି ଆଉ କିଛି ଆବଶ୍ୟକତା, ଯେମିତି ବ୍ଲଡ଼ ଆମର ଧରନ୍ତୁ ଗାଁରେ ଯେଉଁଠି କିଛି ହେଇଗଲା, ବାଇଚାନ୍ସ ଆକ୍ସିଡେଣ୍ଟ ହେଇଗଲା ବା ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ନେଇଗଲେ ଲୋକକୁ ଆଉ ସେଇଠି ବ୍ଲଡ଼ ନାହିଁ, ଆମକୁ ଯଦି କହିବେ ତ ଆମେ ବ୍ଲଡ଼ ଆମେ ଏଇ ଥ୍ରୁରେ ଆମେ ବଞ୍ଚେଇ ପାରିବୁ। ଯଦି ଧରନ୍ତୁ ଆମ୍ବୁଲାନ୍ସରେ ଆସିବା ପାଇଁ ଟାଇମ୍ ଲାଗୁଛି, ଗାଡ଼ି ରାସ୍ତାରେ ଆସିବା ପାଇଁ ବହୁତ ସମୟ ଲାଗୁଛି, ଏ ଡ୍ରୋନ୍ ମାଧ୍ୟମରେ ଆମେ କ୍ୱିକଲି, ଆମେ ବହୁତ ଦ୍ରୁତ ଗତିରେ ଆମେ ସର୍ଭିସ୍ ଦେଇପାରିବା।
ସାର୍, ଯେଉଁ ଜାଗାକୁ ମାନେ ସେବା ପହଞ୍ଚି ପାରୁନଥିଲା, ସେ ଜାଗାରେ ଭୁବନେଶ୍ୱର ଏମ୍ସ ଏବେ ଡ୍ରୋନ୍ ମାଧ୍ୟମରେ ସେବା ପହଞ୍ଚେଇବ।
ଆଜ୍ଞା।
ଇଏ ଯେମିତି ଆମେ ଦେଖିଲୁ ଯେ ରକ୍ତ ଆପଣ ସାମ୍ପଲ୍ ନେଇଥିଲେ, ସେଠୁ ଆସିଥିଲା, ଟାଙ୍ଗିରୁ ଆସିଥିଲା ଏବଂ ସେ ଅକ୍ଷତ ଅବସ୍ଥାରେ ରହିଛି। ବିଭିନ୍ନ ଆପଣ କହୁଥିଲେ ଔଷଧ ବି ନେଇ ହେବ। ତ ୟାର ପରିବହନ କ୍ଷମତା ୟାକୁ ବି ବଢ଼ାଯିବ କି? କାରଣ ଯେତେବେଳେ କୌଣସି ବଡ଼ ଜିନିଷ ଦରକାର ପଡ଼ିବ ଡ୍ରୋନ୍ ମାଧ୍ୟମରେ ପରିବହନ କରିବା ପାଇଁ, ରୋଗୀଙ୍କ ପାଖରେ ପହଞ୍ଚିବା ପାଇଁ, ସେଥିପାଇଁ ବି କିଛି ବ୍ୟବସ୍ଥା ଗ୍ରହଣ କରାଯାଉଛି ଧୀରେ ଧୀରେ?
ଆଜ୍ଞା, ଡିଫରେଣ୍ଟ ଟାଇପ୍ସର ଡ୍ରୋନ୍ ଅଛି ଆମର। ଆପଣ ଯେତେ ଦରକାର ସେଇ ହିସାବରେ ଆପଣ ଡ୍ରୋନ୍ ୟୁଜ୍ କରିପାରିବେ। ଆମର ଏଇଟା ଏବେ 5 କେଜିର ଡ୍ରୋନ୍, ଆଉ ତାପରେ ଆପଣ ଯେତେ ଚାହିଁବେ ସେଇ ହିସାବରେ ଆପଣ ୟୁଜ୍ କରିପାରିବେ। ଆଉ ଆମର ଆଜି ଥିଲା ଟେକ୍ନିକାଲ ଟ୍ରାଏଲ୍, ଆଉ ଆମର ଏୟାରୱେ କ୍ଲିୟରେନ୍ସ ଆଣ୍ଡ ତାପରେ ଆମର ସବୁ ଯେଉଁ ସର୍ଭିସେସ୍ ଆସୋସିଏଟେଡ଼ ଯେଉଁ କ୍ଲିୟରେନ୍ସ ଦରକାର ହୁଏ, ଆଉ ଆମର ଯେଉଁ ମାନେ ଏଠୁ ଆମର ଯେଉଁ ଟେକ୍ନୋଲୋଜି ଦରକାର, ସେଇ ଟେକ୍ନୋଲୋଜି ଟେଷ୍ଟିଂ ହେଲା ଆଉ ସକ୍ସେସଫୁଲି ଆମର ସବୁକିଛି ଠିକ୍ ଥିଲା and we are very much happy.
Sir, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଭୁବନେଶ୍ୱର ଏମ୍ସ ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁଠି ଲୋକଙ୍କ ପାଖକୁ ସେବା ପହଞ୍ଚି ପାରୁନି, ସେଠି ସେବା ପହଞ୍ଚିବ। ଆଉ ଇଏ ନିଶ୍ଚିତ ଆଗାମୀ ଦିନରେ ଯେତେବେଳେ 25 ତାରିଖରେ ଶୁଭାରମ୍ଭ ହେବ ୟାର ଆନୁଷ୍ଠାନିକ ଭାବେ, ଏବଂ ଇଏ ଲୋକଙ୍କ ପାଇଁ ବେଶ କାମ କରିବ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବ। ଏବଂ ଆଶା କରିବା ଆଗାମୀ ଦିନରେ ଉପାନ୍ତ ଅଞ୍ଚଳରେ, ମୁଖ୍ୟତଃ ଯେଉଁ ଅଞ୍ଚଳକୁ ପହଞ୍ଚାଇ ପାରୁନି, ବନ୍ୟା ସମୟରେ, ବାତ୍ୟା ସମୟରେ, ସେତେବେଳେ ମଧ୍ୟ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସୁବିଧାରେ ସେବା ପାଇପାରିବେ। जो ड्रोन हम देख रहे हैं, ये ड्रोन कैसे काम करेगा, ये कैसे चलता है, कितना दूर तक जाएगा, इसके बारे में कुछ बताएंगे आप?
जी, ये जो ड्रोन है ये हमारा स्काई एयर मोबिलिटी का ड्रोन है, जो कि इसको हम बोलते हैं वीटोल ड्रोन, जो कि वर्टिकली टेक ऑफ, जैसे एक जगह से ये टेक ऑफ ले सकता है और एक जगह पे ये लैंड भी कर सकता है। So vertical take off and vertical land करेगा। और इस ड्रोन की जो लिमिटेशन है, लाइक ये 100 किलोमीटर अपना ट्रैवल कर सकता है by air with payload, like 2 to 4 kg payload के साथ में ट्रैवल कर सकता है।
और हम इसको डिफरेंट डिफरेंट जगह पे भेज सकते हैं, लाइक माउंटेन एरिया हो या फिर नॉर्मल एरियाज हो, हर जगह पे हम इसको भेज सकते हैं।
तो हम देख सकते हैं ये इसके अंदर कैसे, कहाँ से सामान जाता है, कैसे चलता है ये।
जी, ये जो हमारा बैटरी कंपार्टमेंट है, यहाँ पे हम लोग बैटरीज वगैरह इनपुट करते हैं। ये बैटरी के लिए बेसिकली है और इसको हमने किया लॉक, ये लॉकिंग सिस्टम। Then ये है हमारा पेलोड के लिए, यहाँ पे हम ब्लड सैंपल्स हो या फिर मेडिसिन हो, जो भी हो यहाँ पे हो। और ये हमारा कंट्रोलर है जो हमारे ड्रोन को कम्प्लीटली कंट्रोल करता है। और फिर हम इसको पैक करके then simple हम उसको वर्टिकली टेक ऑफ देके अपने मंजिल की तरफ भेज देते हैं इसको।
लेकिन आपने जैसे बताया कि 100 किलोमीटर तक ये जा सकता है, लेकिन उसको कैसे ऑपरेट करेंगे?
जी।
यहाँ एम्स पे रह के वहाँ 100 किलोमीटर दूर कहाँ कैसे ऑपरेट करेंगे?
ये जो ड्रोन है ये सारा ऑटोनोमस वर्क करता है, जो कि हमारे सैटेलाइट्स के थ्रू जीपीएस पे वर्क करता है। एक बार हमने यहाँ पे टेक ऑफ दिया तो ये ऑटोनोमस फ्लाइट करेगा, अपने पाथ को फॉलो करेगा। जो भी हमने इसे कोऑर्डिनेट्स दिए हैं उस कोऑर्डिनेट्स को फॉलो करते हुए अपना ये पूरे पाथ को फॉलो करेगा। यस।
कैसे ये ऑपरेट कैसे करेंगे?
Yes,
जैसे हम अगर इसके बारे में जैसे आपने बताया कि जीपीएस के थ्रू ये जाएगा, तो ये कैसे ऑपरेट होगा?
ओके, मैं अभी दिखाता हूँ आपके सारा का सारा इसमें। लाइक इधर आइए सर, एक सेकेंड। ये जो हमारा हम यूज़ करते हैं बेसिकली मिशन प्लानर, जो एक सॉफ्टवेयर है जो इसको फ्लाई करने के लिए हेल्प करता है। और इस सॉफ्टवेयर के थ्रू हम कम्प्लीटली इसको टेक ऑफ और लैंडिंग और सारा मिशन इसको हम देते हैं इसमें। और हम देखें इसका फ्लाइट प्लान कैसे जाता है, तो एक सेकेंड।
लेकिन अगर जैसे ये कहाँ पहुँचेगा वो इधर पता चलेगा कि उधर कहाँ पे है ये?
हाँ, हमारे पास लाइव ट्रैकिंग है। बेसिकली हमारे पास यूटीएम सिस्टम है। यूटीएम मतलब unmanned traffic management. Okay, so UTM के थ्रू हम इसको ट्रैक कर सकते हैं, मेरा ड्रोन एक्चुअल है कहाँ पे अभी और कहाँ की तरफ जा रहा है, इसकी स्पीड क्या है, इसमें बैटरी कितनी है और ये कितने किलोमीटर कवर कर चुका है अभी तक और कितना रिमेनिंग है। ये सारी चीज़ें हम अपने ड्रोन के अंदर देख सकते हैं यहाँ पे। और रही बात इसके अंदर लाइव ट्रैकिंग की, तो मैं आपको वो भी दिखाता हूँ अभी।
ଯେମିତି ଆମେ ଶୁଣୁଥିଲେ ଯେ ୟାକୁ ଲାଇଭ୍ ଟ୍ରାକ୍ କରାଯାଇପାରିବ ଏବଂ ଏଇ ଡ୍ରୋନ୍ ଜରିଆରେ କୌଣସି ଜାଗାରୁ, ଅର୍ଥାତ୍ ଭୁବନେଶ୍ୱର ଏମ୍ସରୁ 100 କିଲୋମିଟର ଦୂରରେ କୌଣସି ଜାଗାରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ଜରୁରୀକାଳୀନ ସ୍ଥିତି ହେଉ, ସେତେବେଳେ କୌଣସି ଔଷଧ ପଠାଯାଇପାରିବ, ରକ୍ତ ପଠାଯାଇପାରିବ ଏବଂ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟସେବା ଜନିତ ସହାୟତା କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।